ମହାମେଣ୍ଟ'ର ସବୁ ବଡ଼ ନେତାଙ୍କ ଉପରେ ଦୁର୍ନୀତି ଅଭିଯୋଗ, ଛିଡାହେବା ଆଗରୁ ହିଁ ଭାଙ୍ଗିଯାଉଛି ଗୋଡ, ସାଥ ଦେଉନାହିଁ ଭାଗ୍ୟ। ମହା ମହା ଘୋଟାଲାରେ ଚର୍ଚ୍ଚିତ ଦଳକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ବିଜେପିକୁ କ୍ଷମତା ହାସଲରୁ ରୋକିବା ପାଇଁ ବିରୋଧୀ ଦଳଙ୍କ ତରଫରୁ ଆରମ୍ଭ ହୋଇଛି ମହାମେଣ୍ଟ। ଗୋଟିଏ ପଟେ ମୋଦି ତ ଅନ୍ୟପଟେ ସର୍ବଶକ୍ତି ମହାମେଣ୍ଟ। ମୋଦିକୁ ରୋକିବା ପାଇଁ ମହାମେଣ୍ଟ ପାଇଁ କାଠିକର ପାଠ ହେଇଯାଉଛି। ବହୁ ଦୁର୍ନୀତିର ଛାପ ଏମାନଙ୍କୁ ଆଗକୁ ଆସିବାକୁ ଦେଉନାହିଁ। ମହାମେଣ୍ଟ କରୁଥିବା ଦଳଗୁଡ଼ିକର ନେତାମାନଙ୍କ ଉପରେ ଦୁର୍ନୀତିର ଗମ୍ଭୀର ଅଭିଯୋଗ ରହିଛି। ନେତାମାନଙ୍କ ଉପରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭଳି କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ତରବାରୀ ଝୁଲି ରହିଛି। ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ତୃଣମୂଳ କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ ନେତାମାନଙ୍କ ଉପରେ ବଡ଼ ବଡ଼ ଦୁର୍ନୀତି ଅଭିଯୋଗ ରହିଛି। ମହାମେଣ୍ଟରେ ସାମିଲ ହୋଇଥିବା ଦଳର କେତେକ ନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ମଧ୍ୟ ଦାଖଲ ହୋଇସାରିଛି। ଆଉ କେତେକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତର ସମ୍ମୁଖୀନ ହୋଇଛନ୍ତି। ଦୁର୍ନୀତିର ଅଭିଯୁକ୍ତ ନେତାମାନେ କହୁଛନ୍ତି, ବିଜେପି ତଦନ୍ତକାରୀ ସଂସ୍ଥାମାନଙ୍କ ସହାୟତାରେ ସେମାନଙ୍କୁ ଦୁର୍ବଳ କରିବାକୁ ଚାହିଁଛି। ବିଜେପି ପ୍ରାୟୋଜିତ ତଦନ୍ତକାରୀ ସଂସ୍ଥାର ଦୁର୍ନୀତି ଅଭିଯୋଗ ଅଦାଲତରେ ପ୍ରମାଣିତ ହୋଇପାରିବ ନାହିଁ। ଏହା ପରେ ବି ମହାମେଣ୍ଟରେ ସାମିଲ ହୋଇଥିବା ପ୍ରାୟ ସବୁ ଦଳର ବଡ଼ ବଡ଼ ନେତାଙ୍କ ଉପରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି। ଏବେ ନଜର ପକାଇବା ସର୍ବବୃହତ ପୁରାତନ ଦଳ କଂଗ୍ରେସ ଉପରେ। କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ପି ଚିଦାମ୍ବରମ, ଅହମ୍ମଦ ପଟେଲ, ମୋତିଲାଲ ଭୋରା, ଉପେନ୍ଦ୍ର ହୁଡ୍ଡା ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି କରିଥିବା ଅଭିଯୋଗରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରୁଛନ୍ତି। ଚିଦାମ୍ବରମ ଏବଂ ତାଙ୍କ ପୁଅ ଏୟାରସେଲ୍ ମ୍ୟାକ୍ସିସ୍ କାରବାର ମାମଲାରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପି ଚିଦାମ୍ବରମ ବିଦେଶୀ ନିବେଶ ପ୍ରମୋସନ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ବେନିୟମ ଭାବେ ମଞ୍ଜୁରୀ ଦେଇଛନ୍ତି। ଚିଦାମ୍ବରମ ସେହି ସମୟରେ ଅର୍ଥମନ୍ତ୍ରୀ ଥିଲେ। ଅଭିଯୋଗ ଅନୁସାରେ ଏହି ମାମଲାରେ 305 କୋଟି ଲାଞ୍ଚ ନେଇଛନ୍ତି। ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ କୁହାଯାଉଥିବା ଅହମ୍ମଦ ପଟେଲଙ୍କ ବିରୁଦ୍ଧରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କାରବାରରେ ଦୁର୍ନୀତି ଅଭିଯୋଗ ଆସିଛି। ପାର୍ଟିର କୋଷାଧ୍ୟକ୍ଷ ମୋତିଲାଲ ଭୋରା ହରିୟାଣାର ଏଜିଏଲ୍ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ହୋଇଛି। ହରିୟାଣାର ଉପେନ୍ଦ୍ର ହୁଡ୍ଡାଙ୍କ ଉପରେ 2004ରୁ 2007 ମଧ୍ୟରେ ଜମି କିଣା କାରବାରରେ ପକ୍ଷପାତ ଓ ଦୁର୍ନୀତି କରିଥିବା ଅଭିଯୋଗରେ ସମ୍ମୁଖୀନ ହୋଇଛନ୍ତି। ତେବେ 2G ଭଳି ଘଟଣା କଂଗ୍ରେସକୁ ନିନ୍ଦିତ କରିଥିଲା, ଯାହା କଂଗ୍ରେସ ପାଇଁ ବେଶ୍ ଦୁର୍ନୀତିର ଛାପ ତିଆରି କରିଛି। ଏବେ ନଜର ପକାଇବା ବିହାରୀ ଲାଲୁବାବୁଙ୍କ ଲଣ୍ଠନ ଚିହ୍ନ ଉପରେ। ଆରଜେଡିର ସବୁଠାରୁ ବଡ଼ ନେତା ତଥା ପାର୍ଟି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଗୋ ଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇ ବର୍ତ୍ତମାନ ଜେଲ ଦଣ୍ଡ ଭୋଗୁଛନ୍ତି। ଲାଲୁ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏବେ ଆଇଆରସିଟିସି ଦୁର୍ନୀତି ମାମଲାରେ ଏବେ ତଦନ୍ତର ସମ୍ମୁଖୀନ ହୋଇଛନ୍ତି। ଏହି ମାମଲାରେ ଆଜି ଲାଲୁ ଓ ତାଙ୍କ ପରିବାରକୁ ଜାମିନ ମିଳିଛି। ଏହି ଦୁର୍ନୀତି ମାମଲାକୁ ନେଇ ସିବିଆଇରେ ଏବେ ଝଡ଼ ସୃଷ୍ଟି ହୋଇଛି। ସିବିଆଇର କିଛି ଅଫିସର ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁ ପରିବାରକୁ ଫାଇଦା ଦେବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇଛି। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାରେ ଲାଲୁ ଓ ତାଙ୍କ ପତ୍ନୀ ରାବିଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିସାରିଛି। ତୃଣମୂଳ କଂଗ୍ରେସ, ଯାହାର ମମତା ବାନାର୍ଜୀ ହେଉଛନ୍ତି ସର୍ବେସର୍ବା। ପଶ୍ଚିମବଙ୍ଗର କ୍ଷମତାସୀନ ମମତା ବାନାର୍ଜୀଙ୍କ ଟିଏମସିର ନେତାମାନେ ମଧ୍ୟ ଦୁର୍ନୀତିର ଅଭିଯୋଗରୁ ମୁକ୍ତ ନୁହନ୍ତି। ଏହାର ଅନେକ ନେତା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତ ସାମ୍ନା କରୁଛନ୍ତି। ଟିଏମସିର ବଡ଼ ନେତା ସୁବ୍ରତ ଓ କାକଳି ଘୋଷ ଦସ୍ତିଦାର ନାରଦ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଗତ ସପ୍ତାହରେ ସିବିଆଇ ରୋଜ ଭ୍ୟାଲି ଦୁର୍ନୀତି ମାମଲାରେ ମମତା ବାନାର୍ଜୀଙ୍କ ଏକାନ୍ତ ଅନୁଗତ ଓ ଫିଲ୍ମ ନିର୍ମାତା ଶ୍ରୀକାନ୍ତ ମୈତିଙ୍କୁ ଗିରଫ କରିଛି। ସମାଜବାଦୀ ପାର୍ଟି, ବାପ ସେ ବେଟା ଜାଦା ହୈ। ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ବର୍ତ୍ତମାନ ଖଣି ଖନନ ଦୁର୍ନୀତିରେ ତଦନ୍ତର ସାମ୍ନା କରୁଛନ୍ତି। ସିବିଆଇ କହିବା ଅନୁସାରେ ଖଣି ଦୁର୍ନୀତି ମାମଲାରେ ଅଖିଳେଶଙ୍କ ଭୂମିକା ସନ୍ଦେହଜନକ, କାରଣ ସେହି ସମୟରେ ଅଖିଳେଶ ଖଣି ବିଭାଗ ଦାୟିତ୍ୱରେ ଥିଲେ। ଆହ୍ଲାବାଦ ହାଇକୋର୍ଟର ନିର୍ଦ୍ଦେଶରେ ଅଖିଳେଶଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ସେହିପରି ମାୟାବତୀଙ୍କ ବହୁଜନ ସମାଜ ପାର୍ଟି, ଯିଏ ଦିନେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ, ତାଙ୍କର ବିରାଟ ହାର ପାଇଁ ଚର୍ଚ୍ଚାରେ ଥିଲେ ମାୟାବତୀ। ଦେଶର ପ୍ରଥମ ଦଳିତ ମହିଳା ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବିଏସ୍ପି ନେତ୍ରୀ ମାୟାବତୀ ଏବେ ସିବିଆଇ ଓ ଆୟକର ବିଭାଗର ନଜରରେ ଅଛନ୍ତି। 1179 କୋଟି ଟଙ୍କାର ଚିନି କାରଖାନା ଦୁର୍ନୀତି ମାମଲାରେ ମାୟାବତୀଙ୍କ ଭୂମିକା ଉପରେ ତଦନ୍ତ ମଧ୍ୟ ଚାଲିଛି। ଶେଷରେ ନଜର ପକାଇବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଉପରେ। ଦୁର୍ନୀତି ବିରୋଧରେ ଆନ୍ଦୋଳନରୁ ଜନ୍ମ ନେଇଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ନେତାମାନଙ୍କ ବିରୁଦ୍ଧରେ ବହୁ ଦୁର୍ନୀତି ଅଭିଯୋଗ ଆସିଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଦୁର୍ନୀତି ଉପରେ ସିବିଆଇ ଏବେ ତଦନ୍ତ ଚଳାଇଛି। ଏପରିକି ଅଭିଯୋଗ ମିଳିବା ପରେ ଅରବିନ୍ଦ କେଜରିୱାଲଙ୍କ କେତେକ ଯୋଜନା ଉପରେ ମଧ୍ୟ ପ୍ରାଥମିକ ତଦନ୍ତ କାମ ଆରମ୍ଭ ହୋଇଛି। ତେବେ ଖାଲି ଜାତୀୟ ସ୍ତରରେ ନୁହେଁ, ଆଞ୍ଚଳିକ ସ୍ତରରେ ଯେବେ ବି ମେଣ୍ଟ ହୋଇଛି, ସବୁବେଳେ ଦୁର୍ନୀତିଗ୍ରସ୍ତ ନେତାମାନେ ସାମିଲ ହୋଇଛନ୍ତି। ସମାଜର ଉନ୍ନତି ଅପେକ୍ଷା ନିଜର ଉନ୍ନତି ପାଇଁ ସର୍ବଦା ଏହି ନେତାମାନେ ଚିନ୍ତା କରନ୍ତି, ଆଉ କ୍ଷମତା ମିଳିଗଲା ପରେ ମାଲାମାଲ ହୁଅନ୍ତି। ତେବେ ଦେଖିବାର କଥା, ମୋଦିଙ୍କ ରଥକୁ ରୋକିବାକୁ ମହାମେଣ୍ଟ କେତେ ସଫଳ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।